ପ୍ଲସ୍ ଖବର ହିଁ।
ତେରଗାଁରେ ବିଜେପିର ଜନଜାଗରଣ ପଦଯାତ୍ରା ଏବଂ କର୍ମୀ ସମ୍ମିଳନୀ। ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ମହାକାଳପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ତେରଗାଁ ପାଟଣାଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ନୂଆଗାଁଠାରୁ ରାଲିରେ ଆସି ସମ୍ମିଳନୀ ସ୍ଥଳୀରେ ପହଞ୍ଚିଥିଲେ। 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଭୁକ୍ତ ଅଧିକାଂଶ ପଞ୍ଚାୟତର ବିଜେପି କର୍ମୀମାନେ ସାମିଲ ହୋଇଥିଲେ। 2024 ସାଧାରଣ ନିର୍ବାଚନରେ କିପରି ସରକାରୀ ଦଳକୁ ଦୃଢ଼ ମୁକାବିଲା କରାଯିବ, ଏନେଇ ଆଲୋଚନା ହୋଇଥିଲା। ବିଶେଷ କରି ସରକାରୀ କଳକୁ ଅପବ୍ୟବହାର କରି ନିର୍ବାଚନ ବୈତରଣୀ ପାର ହେବାରେ ବିଜେପି ଚଳିତ ଥର ଅନ୍ତରାୟ ସୃଷ୍ଟି କରିବ। ଆବଶ୍ୟକ ପଡ଼ିଲେ ଗାଁକୁ ଗାଁ, ବୁଥକୁ ବୁଥ ଯାଇ ବିଜେପି କର୍ମୀମାନେ ରାଜ୍ୟ ସରକାର ବିରୋଧରେ ଜନଜାଗରଣ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏତଦ୍ବ୍ୟତୀତ ସ୍ଥାନୀୟ ଜିଲ୍ଲା ପରିଷଦ ଜୋନ୍ର ତେରଗାଁ ପଞ୍ଚାୟତରେ ଜନତାଙ୍କ ସ୍ୱାର୍ଥ ପାଇଁ ବିଜେପି ସ୍ୱର ଉତ୍ତୋଳନ କରିବ ବୋଲି ଡକ୍ଟର ପରିଡ଼ା ପଞ୍ଚାୟତ କର୍ମୀମାନଙ୍କୁ ଶପଥ କରାଇଥିଲେ। Bureau report, Odisha plus.
ପବିତ୍ର ଦୁର୍ଗାଷ୍ଟମୀ, ମା ବର୍ତ୍ତମାନ ଧରାଧାମରେ ବିଚରଣ କରୁଛନ୍ତି ଆଶୀର୍ବାଦ କରିବା ପାଇଁ। ମୁଁ ମାଆଙ୍କ ପାଖରେ ଅଳି କରୁଛି ସମସ୍ତଙ୍କର ଶୁଭକାମନା କରିବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ। ଆଜି ଦୁର୍ଗାଷ୍ଟମୀରେ ଆମେ ତେରଗାଁ ପଞ୍ଚାୟତ, ଏଇଟା 20 ନମ୍ବର ଜୋନ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ, NH ପାଖରେ ଅଛି। ଏଠି ବହୁତ ସ୍ୱାଭିମାନୀ, ଏଠି ଗୋଟେ ବ୍ଲକ ଚେୟାରମ୍ୟାନ୍ ବି ଏଠି ସୃଷ୍ଟି ହେଇଛନ୍ତି। ପ୍ରଦୀପ୍ତ ସାହାଣୀ ଭଳି ଜଣେ ଯୋଗ୍ୟ OAS officer, ଯିଏକି OSICରେ MD ଥିଲେ, ସେ ବି ପଞ୍ଚାୟତର। ଏ ପଞ୍ଚାୟତର ଆମେ କିଛି କର୍ମୀ ସମ୍ମିଳନୀ କଲୁ। ବହୁତ ଦିନ ଲୋକମାନଙ୍କର ପାଖରେ ଗୁଞ୍ଜରିତ ହେଉଥିଲା, କିଛି କିଛି ସମସ୍ୟା ରହିଛି, ଲୁଟପାଟ ହେଇଛି, ମାନେ ପଇସା ଉଠେଇକି ନିଆଯାଉଛି। ତେଣୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୋ ପାଖରେ କିଛି ମୁଁ ତଥ୍ୟ RTIରେ କଲେକ୍ସନ୍ କରିଥିଲି, ତଥ୍ୟ ବି ଦେଲି। ଗୋଟେ ସମାଗମ, ଭଲ ସମାଗମ।
ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ଦୁର୍ନୀତିର ପଞ୍ଚାୟତ, କ'ଣ କହିବେ? ବିଭିନ୍ନ ସମୟରେ ବି ଦେଖାଯାଇଛି ଦୁର୍ନୀତି।
ଲୋକମାନେ ଯେଉଁ ଆଶା ଭରସା କରି ଦେଇଥିଲେ ଯେ 17ରୁ 22 ଯେଉଁ ସରପଞ୍ଚକୁ ଦେଇଥିଲେ, ସିଏ ଲୁଟପାଟ କଲା ପରେ ଗୋଟେ ପରିବର୍ତ୍ତନ କରିବା ପାଇଁ ଆଉ ଜଣକୁ ଦେଲେ। ଏଇଥିପାଇଁ ଦେଲେ, ସେ ଜଣେ ଶିକ୍ଷକ, ନିଷ୍ଠାର ସହ କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ସିଏ ଥିଲେ 17ରୁ 22 ଭିତରେ ଛାୟା ସରପଞ୍ଚ, ଏଥିରେ ସରପଞ୍ଚ ଦାୟିତ୍ୱ ରହିଲେ। ତେଣୁ ଯେଉଁ ଲୁଟପାଟ ଥିଲା ତାକୁ ତ୍ୱରାନ୍ୱିତ କରିବାରେ ସେ ଲାଗିଛନ୍ତି, କେମିତି ଲୁଟପାଟ ଅଧିକ ହେବ ଚଲେଇଛନ୍ତି। ତେଣୁ ବର୍ତ୍ତମାନ ନାହିଁ ନାହିଁ ଭିତରେ ତେରଗାଁ ପଞ୍ଚାୟତ ଚାଲିଛି। ନା ଷ୍ଟ୍ରିଟ୍ ଲାଇଟ୍ ଅଛି, ନା ଭତ୍ତା ଅଛି, ନା ରାସନ କାର୍ଡ଼ ଅଛି, ନା ବିଭିନ୍ନ ଜାଗାରେ କାମ ହେଇଛି। ଆପଣମାନେ ଶୁଣନ୍ତୁ, ଇଏ ପଞ୍ଚାୟତର ଇଏ ଯେ ସରୋଜ ଠିଆ ହେଇଛି, ତାଙ୍କ ବାପା ଜଣେ କଳାକାର। ସିଏ କଳାକାର ଭତ୍ତା ପାଉଛନ୍ତି ବୋଲି 2-3 ବର୍ଷ ପୂର୍ବରୁ ଲିଖିତ ଆକାର ଦେଲେଣି ସରପଞ୍ଚକୁ ଯେ ମୁଁ କଳାକାର ଭତ୍ତା ପାଉଛି, ମୋତେ ଆଉ ଆପଣ ଇଏ ଭତ୍ତା ଦିଅନ୍ତୁ ନାହିଁ। କେଉଁ ଭତ୍ତା? ତ ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା 2 ବର୍ଷ ହେଲା ଲୁଟପାଟ ଚାଲିଛି। ଲେଖିଦେଲା ପରେ ମଧ୍ୟ ସେ ଭତ୍ତା ନେଉଛନ୍ତି ଲୋକ।
କ'ଣ ତାଙ୍କ
ଓଡ଼ିଶା ପ୍ଲସ୍ ଖବର ହିଁ।